ଓମ୍ ହରି ଓମ୍। ସମସ୍ତଙ୍କୁ ମୋର ପ୍ରଣାମ। ପରମାତ୍ମାଙ୍କର ଶକ୍ତିଧାରା ଦେବଶକ୍ତି ବିଶ୍ଵର ବ୍ୟବସ୍ଥା ବନାଇବାରେ ଲାଗି ରହୁଛନ୍ତି। ଆମେ ଲୋକ ମଙ୍ଗଳ ପାଇଁ ଯଜ୍ଞ କରୁଛନ୍ତି। ଏପରି କାର୍ଯ୍ୟରେ ଦେବଶକ୍ତି ଅବଶ୍ୟ ସହଯୋଗ କରନ୍ତି। ଆମେ ତାଙ୍କର ଆବାହନ କରନ୍ତି, ଯାହାଦ୍ୱାରା ସେ ଆମକୁ ମାର୍ଗଦର୍ଶନ ତଥା ଶକ୍ତି ଦେବେ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଯୁଗ ଯଜ୍ଞ ପଦ୍ଧତି। ପୁସ୍ତକ ପରିଚୟ। ଯୁଗ ନିର୍ମାଣ ଯୋଜନା ଅନ୍ତର୍ଗତ ସଦ୍ଭାବ ଏବଂ ସଦ୍ବିଚାର ସମ୍ବର୍ଦ୍ଧନା ପାଇଁ ଗାୟତ୍ରୀ ସାଧନା ତଥା ସତ୍କର୍ମର ବିକାଶ ବିସ୍ତାର ପାଇଁ ଯଜ୍ଞ ପ୍ରକ୍ରିୟାକୁ ଆଧାର ବନାଇ ଏକ ଜନ ଅଭିଯାନ ପ୍ରାରମ୍ଭ କରାଯାଇଥିଲା। ଦୈବୀ ଅନୁଶାସନ ଏବଂ ନିର୍ଦ୍ଦେଶର ପୁରା ତତ୍ପରତା ନିଷ୍ଠାରେ ପାଳିତ ହୋଇ ଦୈବୀ ସଂରକ୍ଷଣର ଏହି ଅଭିଯାନ ଆଶ୍ଚର୍ଯ୍ୟଜନକ ଗତିରେ ବଢ଼ି ଚାଲିଲା। ସମୟର ଆହ୍ୱାନକୁ ଧ୍ୟାନରେ ରଖି ଯଜ୍ଞ ପ୍ରକ୍ରିୟାକୁ ଅଧିକ ସୁଗମ ତଥା ଅଧିକ ବ୍ୟାପକ ବନାଇବା ପାଇଁ ଅନେକ ପନ୍ଥା ଗ୍ରହଣ କରାଯାଇଛି, ଯେଉଁ କାରଣ ପାଇଁ ଜନଜୀବନରେ ଯଜ୍ଞ ଭାବନା ପ୍ରବେଶ କରାଇବାରେ ପର୍ଯ୍ୟାପ୍ତ ସଫଳତା ମିଳିଚାଲିଲା। ଏହି କ୍ରମରେ ଦୀପଯଜ୍ଞରେ ଅବତରଣ ହେଲା, ଯାହା ଅତ୍ୟଧିକ ପ୍ରଭାବଶାଳୀ ଏବଂ ଲୋକପ୍ରିୟ ସିଦ୍ଧି ହେଲା। ଏଥିରେ କମ୍ ସମୟ, କମ୍ ଶ୍ରମ ତଥା କମ୍ ସାଧନରେ ମଧ୍ୟ ବହୁ ସଂଖ୍ୟାରେ ବ୍ୟକ୍ତି ଯଜ୍ଞ ଜୀବନ ପଦ୍ଧତିରେ ଯୋଡ଼ିବାରେ ଲାଗିଲେ। ଦୀପକ, ଅଗରବତୀ ସମସ୍ତ ଧାର୍ମିକ ସ୍ଥଳରେ ପ୍ରଚଳିତ ହେଉଛି। ଏଥିପାଇଁ ସେହି ଆଧାର ଉପରେ ସମସ୍ତ ବର୍ଗର ଲୋକ ବିନା କିଛି ଦ୍ୱନ୍ଦ୍ୱରେ ଦୀପଯଜ୍ଞରେ ସମ୍ମିଳିତ ହେଉଛନ୍ତି। ଦୀପଯଜ୍ଞର ସମସ୍ତ ପ୍ରକ୍ରିୟା ପାଖାପାଖି ଦେଢ଼ ଘଣ୍ଟାରେ ସମ୍ପୂର୍ଣ୍ଣ ହୋଇଥାଏ। ଉପସ୍ଥିତ ସମସ୍ତ ଲୋକ ଏହି ପ୍ରକ୍ରିୟାର ଯଜ୍ଞ ଦର୍ଶନ ଏବଂ ଶକ୍ତିର ସମ୍ପୂର୍ଣ୍ଣ ଲାଭ ପ୍ରାପ୍ତ କରନ୍ତି। ସ୍ୱଳ୍ପ ସ୍ଥାନରେ ସଂସ୍କୃତ ସୂତ୍ରର ଉପଯୋଗ କରାଯାଉଛି। ଯୁଗ ଯଜ୍ଞ ପଦ୍ଧତିରେ ସୂତ୍ର ପ୍ରଧାନ ଅଟେ। କହିବାରେ ଦୋହରାଇବାରେ ସୁଗମ ହେବା କାରଣରୁ ଏହା ଦେଶ ବିଦେଶରେ ବହୁତ ଲୋକପ୍ରିୟ ହୋଇଛି। କ୍ରିୟା ଓ ଭାବନା ସମ୍ବନ୍ଧୀୟ ନିର୍ଦ୍ଦେଶର ଉପଯୋଗ ବିବେକ ପୂର୍ବକ କରି ଜନ ଜନକୁ ଯଜ୍ଞ ଜୀବନ ପ୍ରକ୍ରିୟା ସହିତ ଯୋଡ଼ା ହୋଇପାରିବ। କାର୍ଯ୍ୟକ୍ରମରେ ଭାଗ ନେଉଥିବା ପ୍ରତ୍ୟେକ ଲୋକ କର୍ମକାଣ୍ଡରେ ପ୍ରେରଣା ଶୁଣିବା ବୁଝିବା ପରେ ଯେତେବେଳେ ସୂତ୍ରକୁ ସ୍ୱୟଂ ଦୋହରାନ୍ତି, ସେତେବେଳେ ସେହି ଭାବ ତାଙ୍କ ନିଜ ସଂକଳ୍ପ ରୂପେ ମାନସରେ ସ୍ଥାନ ବନାଇ ନିଏ। ଏହି ପ୍ରକାର ସୁଗମତାରେ ଜନଜୀବନରେ ମାନବୀୟ ଆଦର୍ଶର ସ୍ଥାପନା ହୋଇଚାଲେ। ପୁସ୍ତକରୁ କିଛି ପ୍ରଶ୍ନ। ଦୀପଯଜ୍ଞ କ'ଣ ଅଟେ? ଦୀପଯଜ୍ଞ କାହିଁକି ଏବଂ କିପରି କରିବ? କ'ଣ ଦୀପଯଜ୍ଞ କୁଣ୍ଡୀୟ ଯଜ୍ଞ ସମାନ ଫଳଦାୟୀ ଅଟେ? ମନ୍ତ୍ର ଜାଗାରେ ସୂତ୍ର ବୋଲିବାର କ'ଣ ଲାଭ? ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଯଜ୍ଞର ଏପରି ସରଳ ବିଧି ବତାଇଥାଏ, ଯାହାଦ୍ୱାରା 2-4 ଦିନ ଅଭ୍ୟାସରେ ହିଁ ଯଜ୍ଞ ସଞ୍ଚାଳନର କୁଶଳତା ପ୍ରାପ୍ତ କରାଯାଇପାରିବ। ଏହା ମାଧ୍ୟମରେ ଜନମାନସରେ ପରିଷ୍କାରର ଅଭିଯାନକୁ ବ୍ୟାପକ ଗତି ଦେବା ସମ୍ଭବ ହେବ। ପୁସ୍ତକର କିଛି ଅଂଶ। ସୂର୍ଯ୍ୟ ଦ୍ୱାରା ଏହି ସମଗ୍ର ବିଶ୍ୱରେ ପ୍ରାଣର ସଞ୍ଚାର ହେଉଅଛି। ମନୁଷ୍ୟଠାରେ ଏହି କ୍ଷମତା ଅଛି ଯେ ସେ ଭାବନାର ଅନୁରୂପ ବଡ଼ ମାତ୍ରାରେ ପ୍ରାଣଶକ୍ତିକୁ ଆକର୍ଷିତ ତଥା ଧାରଣ କରିପାରିବ। ଶରୀର ସାମାନ୍ୟ ଦେଖାଗଲେ ମଧ୍ୟ ମହାପ୍ରାଣ ମହାମାନବ ଅସାଧାରଣ କାର୍ଯ୍ୟ କରିଛନ୍ତି। ଆମେ ମଧ୍ୟ ଉଜ୍ଜଳ ଭବିଷ୍ୟ ଦିଗରେ ଆଗକୁ ବଢ଼ିବା ପାଇଁ ବିଶେଷ ପ୍ରାଣଶକ୍ତି ଧାରଣ କରିବାର ପ୍ରୟୋଗ କରୁଛନ୍ତି। ସୃଜେତା ପରମାତ୍ମା ମନୁଷ୍ୟ ଉପରେ ଥିବା ସଙ୍କଟକୁ ନିବାରଣ କରି ଉଜ୍ଜଳ ଭବିଷ୍ୟତର ସଞ୍ଚାଳନର ସଂକଳ୍ପ କରିସାରିଛନ୍ତି। ସୂକ୍ଷ୍ମ ଜଗତରେ ସେହି ପ୍ରବାହ ପୂର୍ଣ୍ଣ ହୋଇଅଛି। ତାକୁ ସ୍ଥୂଳ ରୂପ ଦେବା ପାଇଁ ଶରୀରଧାରୀ ଈଶ୍ୱରନିଷ୍ଠ ବ୍ୟକ୍ତିଙ୍କ ଆବଶ୍ୟକତା ଅଛି। ଏପରି ଶ୍ରଦ୍ଧାବାନ ବ୍ୟକ୍ତି ଦରକାର, ଯିଏ ଦୈବୀ ସଂକଳ୍ପର ଗୋଟିଏ ଗୋଟିଏ ଛୋଟରୁ ଛୋଟ ଅଂଶ ନିଜ ଜୀବନରେ ଧାରଣ କରି ତାକୁ ଆଚରଣରେ ଆଣି ବାତାବରଣ ବଦଳାଇବା ଆରମ୍ଭ କରିବେ। ଏହାକୁ ଏପରି ବି କହିବା ଯେ ଉଜ୍ଜଳ ଭବିଷ୍ୟତ ରଚନା ପାଇଁ ମହାକାଳ ନୈଷ୍ଠିକଙ୍କର ସକ୍ରିୟ ଭାଗିଦାରୀ ପାଇଁ ଆମନ୍ତ୍ରିତ କରିଛନ୍ତି। କ୍ଷମତାର ଭରପୁର ପ୍ରୟୋଗ କରିବାର ଇଚ୍ଛୁକ ଲୋକ ପାଇଁ ଗୋଟିଏ ରାସ୍ତା ରହିଯାଇଛି ଯେ ନିଜର ଶେଷ କ୍ଷମତାର ଉପଯୋଗ ଈଶ୍ୱର ଆରାଧନା, ସେବା ସାଧନା ପାଇଁ କରନ୍ତୁ।
ଯେଉଁ ବ୍ୟକ୍ତି ଲୋକସେବା ପାଇଁ ନିଜର କ୍ଷମତା ବିନିଯୋଗ କରିବା ପାଇଁ ପ୍ରୟାସ କରନ୍ତି, ତାଙ୍କୁ ଦୈବୀ ଶକ୍ତିର ପ୍ରବାହ ମିଳିଚାଲେ, ତାଙ୍କର କ୍ଷମତା ବଢ଼ିଥାଏ ଏବଂ ସେ ସୁଖ ସୌଭାଗ୍ୟର ସୃଜନ କରି ସାର୍ଥକ କୁହାଯାଇଥାନ୍ତି। ଜୀବନକୁ ଯଜ୍ଞମୟ ବନାଇବାର ଯଜ୍ଞର ପୂର୍ଣ୍ଣତା ଅଟେ, କିନ୍ତୁ ଯଜ୍ଞ ଅଧା ଅଧୁରା ମନରେ ହୁଏ ନାହିଁ। ଏହି ପ୍ରକାର ଭାବନା ବିଚାରଣାର ସଂଯୋଗ ଦ୍ୱାରା ସଂକଳ୍ପ ବନୁ ଏବଂ କର୍ମ ପୁରୁଷାର୍ଥ ତାଙ୍କୁ ଧାରଣ କରନ୍ତୁ। ତେବେ ଜୀବନର ପୂର୍ଣ୍ଣାହୁତି ଅନ୍ତର୍ଗତ ଆମେ ସଂକଳ୍ପ ଜାଗ୍ରତ କରି ତାକୁ ନିଜର ପୁରୁଷାର୍ଥ ଦ୍ୱାରା ଜୀବନ ପ୍ରକ୍ରିୟାର ଯୋଡ଼ନ୍ତି। ଏହା ପ୍ରକୃତ ପୂର୍ଣ୍ଣାହୁତି ଅଟେ। ପୁସ୍ତକର କିଛି ବିନ୍ଦୁ: ପବିତ୍ରୀକରଣ, ସୂର୍ଯ୍ୟ ଧ୍ୟାନ ପ୍ରାଣାୟାମ, ଚନ୍ଦନ ଧାରଣ, କଳସ ପୂଜନ, ଗାୟତ୍ରୀ ସ୍ତୁତି, ଯଜ୍ଞ ଭଗବାନଙ୍କର ପ୍ରାର୍ଥନା, ଆମର ଯୁଗ ନିର୍ମାଣ ସତ୍ସଂକଳ୍ପ, ଶାନ୍ତି ଅଭିସିଞ୍ଚନ, ବିସର୍ଜନ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ ୩୨୦୦ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।